କବାଟ ବନ୍ଦ କରି ବସିଥାନ୍ତି। ଶେଷରେ ଅଶୋକ ବାବୁ ଆଉ କିଛି କହିଲେନି। ଶାରଦା ଦେବୀ ଠାକୁର ଘରେ ଭୋ ଭୋ ହୋଇ କାନ୍ଦି ଚାଲିଥାନ୍ତି। କାହାକୁ କହିବେ, କେମିତି କହିବେ? ଶ୍ରଦ୍ଧା ତାଙ୍କର କେତେ ପସନ୍ଦ। ମାତ୍ର ଏ କ'ଣ ହେଇଗଲା? ମୋ କର୍ମଫଳ ମୋ ପୁଅକୁ କାହିଁକି? ଯୋଉ ଭୁଲ ମୁଁ ବିବାହ ପୂର୍ବରୁ କରିଥିଲି, ତାର ପରିଣାମ ଏବେ କାହିଁକି ଭୋଗିବି? ପରିସ୍ଥିତିର ଦାସ ହୋଇ ବିଶ୍ୱାସରେ ବିଷ ପିଇ ଇଚ୍ଛା ନଥିଲେ ବି ନିଜ ମାତୃତ୍ୱକୁ ରାସ୍ତା କଡ଼ରେ ଫୋପାଡ଼ି ଆସିଥିଲି। ଆଜି ସିଏ ମୋ ପୁଅର ଜୀବନ ସାଜିଛି। କେମିତି କହିବି ବାପ ପୁଅଙ୍କୁ? ଶ୍ରଦ୍ଧାର ପିଲାଦିନର ଫଟୋ ଦେଖି ତା ମାଙ୍କ ପାଖରୁ ଶ୍ରଦ୍ଧାକୁ ରାସ୍ତା କଡ଼ରୁ ପାଇଥିବାର କାହାଣୀ ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟି ଖସି ଯାଇଛି। କେମିତି ବୁଝାଇବେ ବାପ ପୁଅଙ୍କୁ ଏତେ ବଡ଼ ସତ କଥା? ଯଦି ମୁଁ ଆଜି ମୋ ଅତୀତକୁ କହିଦେଉଛି, ତେବେ ସବୁଦିନ ପାଇଁ ତଳକୁ ଖସିଯିବି। ଆଉ ଯଦି ନ କହୁଛି, ତେବେ ଧର୍ମ ସଙ୍କଟରେ ପଡ଼ିବି। ନିଜ ପ୍ରଥମ ସନ୍ତାନକୁ ନିଜ ପୁଅ ପାଇଁ ସ୍ତ୍ରୀ, ନିଜ ପାଇଁ ବୋହୂ ରୂପେ ଗ୍ରହଣ କରି କେବଳ ମୋ ଅତୀତର ସେ କଟା ଘାରେ ପ୍ରତିଦିନ ଲୁଣ ମାରିଲା ପରି ଅନୁଭବ କରିବି। ଏ କେଉଁ ଧର୍ମ ସଙ୍କଟରେ ପକାଇଲ ପ୍ରଭୁ? ପ୍ରଳାପ କରିବାକୁ ଲାଗିଲେ ଶାରଦା ଦେବୀ ଏବଂ ବାହାରକୁ ଶୁଭୁଥାଏ କେବଳ ତାଙ୍କର କାନ୍ଦ।
ଶୁଣୁଥାନ୍ତୁ ଆମ ରେଡ଼ିଓ, ଏଇ ତ ଆପଣଙ୍କ ରେଡ଼ିଓ।